ଜୟ ଜଗନ୍ନାଥ। ଆଜିର ସରବତର ଆପଣମାନେ ଗୋଟେ ଥର କଲେ ମାସ ମାସ ରହିବ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ପୁଦିନା ନେଇଛି, ଯେଉଁଟା ପୁରା ତାଜା ଅଛି। ଏବେ ପୁଦିନାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବେ ଏ ପୁଦିନାରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏହି ପୁଦିନାକୁ ଆମେ ଛାଣିଦେବା। ଛାଣିଲା ବେଳେ ଅଳ୍ପ ଟିକେ ପାଣି ଦେଇ ଛାଣିବା। ଖରାଦିନ ପାଇଁ ମୁଁ ବିଭିନ୍ନ ପ୍ରକାର ଜୁସ୍ ରେସିପି ଛାଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ରସ ବାହାରି ଯାଇଛି। ରସ ହିସାବରେ ମୁଁ ଏଠି ଗୋଟେ ବାଟିରୁ କମ୍ ଚିନି ନେଇଛି। ଏବେ ଏଇ ଚିନିକୁ ଏଥିରେ ମେଲ୍ଟ କରିନେବା। ଅଧ ଚାମଚଠୁ କମ୍ ବିଟ୍ ଲୁଣ ନେବା ଆଉ ଅଧ ଚାମଚଠୁ କମ୍ ଜିରା ଗୁଣ୍ଡ ନେବା। ଏହା ସହିତ ଅଧ ଚାମଚଠୁ କମ୍ ଗୋଲମରିଚ ଗୁଣ୍ଡ ନେବା। ଏହାକୁ ଟିକେ ମିକ୍ସ କରିଦେବା। ତା ସହିତ ଅଳ୍ପ ଟିକେ ଚାଟ୍ ମସଲା ନେବା। ଏବେ ସବୁ ମସଲା ପ୍ରସ୍ତୁତ ହୋଇଗଲା। ଏବେ ମୁଁ 4 ଗ୍ଲାସ୍ ପାଣି ନେଉଛି, ସେଥିରେ ମିଶ୍ରି ଗୁଣ୍ଡ ମିଶାଉଛି। 4 ଗ୍ଲାସ୍ ପାଣି ପାଇଁ ମୁଁ ଅଧ ବାଟି ମିଶ୍ରି ଗୁଣ୍ଡ ନେଇଛି। ମିଶ୍ରି ଦେହ ପାଇଁ ବହୁତ ଭଲ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଚିଆ ସିଡ଼୍ସ ନେବି। ଚିଆ ସିଡ଼୍ସ ବହୁତ ଦେହ ପାଇଁ ଭଲ ହୋଇଥାଏ, ବିଶେଷ କରି ଖରାଦିନେ ପେଟ ମଧ୍ୟ ଥଣ୍ଡା କରିଥାଏ। ଆଉ ଛୋଟ ଛୁଆ ଚିଆ ସିଡ଼୍ସ ଖାଇଲେ ବହୁତ ବେନିଫିଟ୍ ହୋଇଥାଏ। ମୁଁ ଏଠି ଗୋଟେ ଚାମଚ ଚିଆ ସିଡ଼୍ସ ନେଇଛି। ଏହାକୁ ଗୋଟେ ଘଣ୍ଟା ପାଇଁ ପାଣିରେ ଭେଦାଇ ଦେବା। ଚାଲନ୍ତୁ, ଆମେ ଏବେ ସିରପ୍ ତିଆରି କରିବା। ପୋଦିନା ଜୁସ୍କୁ ଗ୍ୟାସ୍ରେ ବସାଇଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ପୁରା ଫୁଟିଲା ପରେ ତାର କଲର୍ କେତେ ବଢ଼ିଆ ଆସୁଛି। ଆପଣ ଯେତେ ପୁଦିନା ରସ ନେଇଥିବେ, ତାକୁ ଫୁଟାଇ ଫୁଟାଇ ଅଧାଠୁ କମ୍ କରିବା ପାଇଁ ଚେଷ୍ଟା କରିବେ। ଏବେ ଏଥିରେ ଅଧ ଚାମଚ ଲୁଣ ମିଶାଇବା। ଇଏ ବହୁତ ଦିନ ରହିବା ପାଇଁ ମୁଁ ଏଠି ଭିନେଗାର ନେଇଛି। ଅଧ ଚାମଚଠୁ କମ୍ ଭିନେଗାର ନେବା। 10 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, କେତେ କମ୍ ହୋଇଯାଇଛି। ମାର୍କେଟରୁ କଲର୍ ବାଲା ସିରପ୍ ନ ଆଣି ଘରେ ଏଇଭଳି ଗ୍ରୀନ୍ ସିରପ୍ ତିଆରି କରନ୍ତୁ। ଏବେ ଚାଲନ୍ତୁ ସରବତର ତିଆରି କରିବା। ଏବେ ଦେଖନ୍ତୁ, ପାଣିରେ ମିଶ୍ରି ପୁରା ମେଲ୍ଟ ହୋଇଯାଇଛି। ଆପଣମାନେ ଚାହିଁଲେ ମିଶ୍ରି ଜାଗାରେ ଚିନି ନେଇପାରିବେ, କିନ୍ତୁ ଚିନି ଟିକେ ଦେହ ପାଇଁ ଖରାପ ହୋଇଥାଏ। ଦୁଇ ଚାରିଟା ପୁଦିନା ପକାଇବା। ଏହା ସହିତ ପୂର୍ବରୁ ରଖିଥିବା ମିକ୍ସ ମସଲାକୁ ପକାଇବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଘରେ ତିଆରି କରିଥିବା ସିରପକୁ ମିଶାଇବା। ଅଧ ଚାମଚଠୁ କମ୍ ଲୁଣ ପକାଇବା। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଏଥିରେ ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସ ପକାଇବା। ଅଧ ଚାମଚଠୁ କମ୍ ଜଲଜିରା ପକାଇବା। ଯଦି ଆପଣଙ୍କୁ ଜଲଜିରା ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଗୋଟେ ଘଣ୍ଟା ଭେଦେଇଲା ପରେ ଚିଆ ସିଡ୍ସକୁ ପକାଇବା। ଏହା ସହିତ ଆଇସ୍ କ୍ୟୁବ୍ ପକାଇବା। ଖରାଦିନେ ଏଇଭଳି ହେଲ୍ଦି ସରବତର ତିଆରି କରନ୍ତୁ ଆଉ ଛୋଟ ପିଲାମାନଙ୍କୁ ପିଆନ୍ତୁ। ଏହି ସରବତକୁ ଏବେ ଆମେ ଗ୍ଲାସ୍ରେ ଅଜାଡ଼ିବା। ବିନା କଲର୍ରେ ଆପଣମାନେ ନେଚୁରାଲ୍ କଲରଫୁଲ୍ ସରବତର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ଛୋଟ ଛୁଆମାନଙ୍କ ପାଇଁ କରୁଛନ୍ତି, ତାହେଲେ ଆଇସ୍ କମ୍ ପକାଇବେ। ଚିଆ ସିଡ୍ସ ପକାଇବା ପାଇଁ ଜମା ବି ଭୁଲିବେନି। ଛୋଟ ପିଲାମାନଙ୍କ ପାଇଁ ଆଉ ପ୍ରେଗନେନ୍ସି ମହିଳାମାନଙ୍କ ପାଇଁ, ତା ସହିତ ଡାଇବେଟିସ୍ ଲୋକମାନଙ୍କ ପାଇଁ ମଧ୍ୟ ଚିଆ ସିଡ୍ସ ବହୁତ ବେନିଫିଟ୍ ହୋଇଥାଏ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।